ଏବର୍ଷ ମିଳିବନି ନିର୍ଭୟା ଦୋଷୀଙ୍କୁ ଫାଶୀ। ଅକ୍ଷୟ ସିଂର ମୃତ୍ୟୁ ଦଣ୍ଡାଦେଶକୁ କାୟମ ରଖିଲେ ସୁପ୍ରିମକୋର୍ଟ। ହେଲେ ପଟିଆଲା ହାଉସକୋର୍ଟରେ ଜାନୁଆରୀ 7କୁ ଘୁଞ୍ଚିଲା ଡେଥ୍ ୱାରେଣ୍ଟର ଶୁଣାଣି। କୋର୍ଟ ବାହାରେ କାନ୍ଦି ପକାଇଲେ ନିର୍ଭୟାଙ୍କ ମା। ମୃତ୍ୟୁଦଣ୍ଡାଦେଶ କାର୍ଯ୍ୟକାରିତାରେ ବାଧକ ସାଜିଛି ଆଇନର ଗଳାବାଟ। 2000 2014 ମଧ୍ୟରେ ଦୋଷୀ ସାବ୍ୟସ୍ତ 1810 ଜଣଙ୍କ ମଧ୍ୟରୁ କେହି ବି ପାଇନାହାନ୍ତି ଫାଶୀ। ପୀଡ଼ିତ ପରିବାର ନ୍ୟାୟ ପାଇବାରୁ ବଞ୍ଚିତ ହେବା ନେଇ ପ୍ରଶ୍ନ। ସିଏଏକୁ ହଁ, ଏନ୍ଆରସିକୁ ନା। ଜାତୀୟ ନାଗରିକ ପଞ୍ଜିକାକୁ ବିଜେଡିର ବିରୋଧ। ନବୀନ କହିଲେ ଲାଗୁ ନ କରିବାକୁ ସଂସଦରେ ରଖିଥିଲୁ ମତ। ବିଜେପି କହିଲା ଭୋଟ ବ୍ୟାଙ୍କ ପଲିଟିକ୍ସ। ନିରଞ୍ଜନ କହିଲେ ଡବଲ ଷ୍ଟାଣ୍ଡାର୍ଡ। ନାଗରିକତା ସଂଶୋଧନ ଆଇନ ଉପରେ ରହିତାଦେଶ ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ସେପଟେ ଜାନୁଆରୀ ଦ୍ୱିତୀୟ ସପ୍ତାହ ସୁଦ୍ଧା ଜବାବ ରଖିବାକୁ କେନ୍ଦ୍ରକୁ ନୋଟିସ୍। ଆସନ୍ତା ମାସ 22ରେ ପରବର୍ତ୍ତୀ ଶୁଣାଣି। ଚିଟ୍ଫଣ୍ଡ ଜମାକାରୀଙ୍କ ଭବିଷ୍ୟତ ସହ ସାଂଘାତିକ ଖେଳ। 10,000 ଟଙ୍କାରୁ ଅଧିକ ଜମାକାରୀଙ୍କ ସମ୍ପର୍କରେ ଆଉ ତଦନ୍ତ କରିବେନି କମିଶନ। ଟର୍ମସ ଅଫ୍ ରେଫରେନ୍ସରେ ପରିବର୍ତ୍ତନ ନେଇ ବିଜ୍ଞପ୍ତି ପରେ ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କୁ ନବୀନଙ୍କ ନିମନ୍ତ୍ରଣ। ଭୁବନେଶ୍ୱରରୁ ଅଧିକ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଆବଶ୍ୟକତା ନେଇ ଲେଖିଲେ ଚିଠି। ଆବଶ୍ୟକୀୟ ଭିତ୍ତିଭୂମି ଯୋଗାଇବା ଓ ଭିଜିଏଫ୍ ବ୍ୟବସ୍ଥା ନେଇ ଦେଲେ ପ୍ରତିଶ୍ରୁତି। ନୂଆ ମୋଟରଯାନ ଆଇନର ପ୍ରଭାବ। ବଢ଼ି ଚାଲିଥିବା ସଡ଼କ ଦୁର୍ଘଟଣା ମୃତ୍ୟୁରେ ବ୍ରେକ୍ ଲଗାଇଲା ଆଇନ। ଗତ 4 ମାସରେ ମୃତ୍ୟୁ ସଂଖ୍ୟା କମିଥିବା ପରିବହନ ବିଭାଗର ସୂଚନା। ତେଣେ 5ଟି ରୁଟ୍ ମରଣଯନ୍ତା ପାଲଟିଥିବାରୁ ଉଦ୍ବେଗଜନକ। ଟାଟା ଗ୍ରୁପକୁ ବଡ଼ ଝଟକା। ସଂସ୍ଥାର ଅଧ୍ୟକ୍ଷ ଭାବେ ସାଇରସ୍ ମିସ୍ତ୍ରୀଙ୍କୁ ପୁନର୍ବାସନ କଲେ କମ୍ପାନୀ ଲ ଟ୍ରିବ୍ୟୁନାଲ। 4 ସପ୍ତାହ ଭିତରେ ପଦକ୍ଷେପ ନେବାକୁ କମ୍ପାନୀକୁ ନିର୍ଦ୍ଦେଶ। ଆକାଶରେ ପୁଣି ହେବ ଛାଇ ଆଲୁଅର ଖେଳ। ଆସନ୍ତା 26ରେ ବର୍ଷର ଶେଷ ସୂର୍ଯ୍ୟପରାଗ। ଓଡ଼ିଶାରେ 3 ଘଣ୍ଟା 9 ମିନିଟ୍ 2 ସେକେଣ୍ଡ ଧରି ସୂର୍ଯ୍ୟଙ୍କୁ ଲୁଚାଇବ ଚନ୍ଦ୍ର। ଶ୍ରୀମନ୍ଦିରରେ ବିଶେଷ ବ୍ୟବସ୍ଥା।